ଅନୁଗୁଳ ତାଳଚେରରେ କୁଖ୍ୟାତ ଅପରାଧୀକୁ ଏନକାଉଣ୍ଟର। ତାଲବେଡ଼ା ଜଙ୍ଗଲରେ ସୁଶାନ୍ତ ନାୟକଙ୍କୁ ଏନକାଉଣ୍ଟର। ସୁଶାନ୍ତର ବାମ ଗୋଡ଼ରେ ବାଜିଛି ଗୁଳି। ପୋଲିସ ଉପରକୁ 3 ରାଉଣ୍ଡ ଫାୟାରିଂ ପରେ ପାଲଟା ଗୁଳିଚାଳନା। ସୁଶାନ୍ତଙ୍କ ସହ ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ମୟୂରଭଞ୍ଜ ଖୁଣ୍ଟା ଅଞ୍ଚଳରେ ପୋଲିସ ଓ ବାଲି ମାଫିଆଙ୍କ ମଧ୍ୟରେ ଛକା ପଞ୍ଝା। ବାଲି ବୋଝେଇ ଟ୍ରାକ୍ଟରକୁ କୌଶଳକ୍ରମେ ଖସାଇବା ପାଇଁ କରିଥିଲେ ଉଦ୍ୟମ। ଦୀର୍ଘ 20 କିଲୋମିଟର ପରେ ଧରିଲା ପୋଲିସ। ବିନା ନମ୍ବରରେ ଚାଲୁଥିଲା ଟ୍ରାକ୍ଟର। ଗାଡ଼ି ଛାଡ଼ି ଫେରାର ମାଫିଆ। ଜୁନିୟର ଛାତ୍ରଙ୍କୁ ସିନିୟର ଛାତ୍ରଙ୍କ ରାଗିଂ। ଲୁହା ରଡ୍ରେ ମାଡ଼ ମାରିବା ସହ ବ୍ଲେଡ୍ରେ କାଟିଦେଲେ ହାତ। କ୍ଷତ ସ୍ଥାନରେ ଲୁଣ ପକାଇଦେଲେ। ଅକଥନୀୟ ନିର୍ଯାତନା। ମୟୂରଭଞ୍ଜ ବାସିପିଠା ଏସ୍ଏସ୍ଜି ହାଇସ୍କୁଲ ହଷ୍ଟେଲରେ ଅଭାବନୀୟ ଘଟଣା। ପୋଲିସର ତଦନ୍ତ ଜାରି। ସାନଜା ମାଡ଼ରେ ବଡ଼ଯାର ମୃତ୍ୟୁ। ସାମାନ୍ୟ ଜାଳ କାଠ ପାଇଁ ହତ୍ୟା। ଦେବଗଡ଼ ନୀଳବର୍ଣ୍ଣିନୀ ମର୍ଡର ସାହିରେ ଚାପା ଉତ୍ତେଜନା। ହତ୍ୟାକାରୀକୁ ଅଟକ ରଖି ପୋଲିସର ପଚରାଉଚରା। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ। ସ୍ୱାମୀଙ୍କ ମୃତ୍ୟୁ ପରେ ନିର୍ମାଣ କଲେ ସିଲିକନ୍ ପ୍ରତିମୂର୍ତ୍ତି। ପୂଜାର୍ଚ୍ଚନା ପରେ ପ୍ରାଣ ପ୍ରତିଷ୍ଠା। ପୁଣି ମଥାରେ ନାଇଲେ ସିନ୍ଦୁର, ପିନ୍ଧିଲେ ଶଙ୍ଖା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ଚିରନ୍ତନ ପ୍ରେମର ଉଦାହରଣ। ସ୍ୱାମୀଙ୍କ ସ୍ମୃତିରେ କଲିକତାରେ ମୂର୍ତ୍ତି ନିର୍ମାଣ କରିଛନ୍ତି ସାଗରିକା। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା। ପରିତ୍ରାଣ ସାକ୍ଷ୍ୟ ପରେ ଏଡିଜେ କୋର୍ଟରୁ ବାହାରିଲେ ପୁଞ୍ଜିଲାଲ ମେହେର। ତାଙ୍କ ବିରୋଧରେ ଚାଲିଥିବା ମାମଲା ମିଛ ବୋଲି ଦୋହରାଇଲେ। ଆସନ୍ତା 16ରେ ପରବର୍ତ୍ତୀ ସାକ୍ଷ୍ୟ ଗ୍ରହଣ। 2018 ଫେବୃଆରୀ 23 ତାରିଖରେ ଘଟିଥିଲା ଚାଞ୍ଚଲ୍ୟକର ଘଟଣା। ରାସ୍ତା କାମରେ ମହାଦୁର୍ନୀତି। ହାତ ମାରିଦେଲେ ଉଠିଯାଉଛି ପିଚୁ। ଚିତ୍ରକୋଣ୍ଡା ପାପୁଲୁର ଗାଁଠାରୁ ଚିତ୍ରକୋଣ୍ଡା ଡ୍ୟାମ୍ ପର୍ଯ୍ୟନ୍ତ ନିର୍ମାଣାଧୀନ ରାସ୍ତା ନିମ୍ନମାନର। ଚଞ୍ଚକତା କରି ଠିକାଦାର ଟଙ୍କା ଆତ୍ମସାତ କରୁଥିବା ଅଭିଯୋଗ। ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। 32 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଚାଲିଛି କାମ। ଚାଲିଛି ହୋମ ଯଜ୍ଞ। ମନ୍ତ୍ରଧ୍ୱନିରେ କମ୍ପୁଛି ଗଗନ ପବନ। ବାସନ୍ତିକ ନବରାତ୍ର ପୂଜା ପାଇଁ ଚଳଚଞ୍ଚଳ ନୟାଗଡ଼ର ବୈଷ୍ଣୋଦେବୀଙ୍କ ପୀଠ। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ। ଚାରିଟେବୁଲ ଟ୍ରଷ୍ଟ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ବ୍ୟାପକ ଆୟୋଜନ। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଚାଲିବ ପୂଜା।